ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ସୁବର୍ଣ୍ଣପୁର କରୋନା କଟକଣା ଭିତରେ ସୁବର୍ଣ୍ଣପୁର ଜିଲ୍ଲାରେ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। ସ୍ଥାନୀୟ ପୋଲିସ ପଡ଼ିଆରେ କରୋନା ଗାଇଡ଼ଲାଇନ୍ ଅନୁଯାୟୀ ସୀମିତ ଅତିଥି ଓ ସାଧାରଣ ଲୋକଙ୍କୁ ନେଇ ସ୍ଥାନୀୟ ରିଜର୍ଭ ପଡ଼ିଆରେ ପାଳିତ ହୋଇଛି ଏହି ଉତ୍ସବ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାଙ୍କ ବଳିଦାନ ପାଇଁ ସଲାମ ଜଣାଇଥିଲେ। ଭାରତକୁ ସ୍ୱାଧୀନ କରିବାରେ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅବସରରେ ପୋଲିସ ପଡ଼ିଆରେ ବୃକ୍ଷରୋପଣ କରାଯାଇଥିଲା। କରୋନା କଟକଣା ଯୋଗୁଁ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ କାର୍ଯ୍ୟକ୍ରମକୁ ବାରଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଅବଳି ସୁନୀଲ ନରୱାଡ଼େ, ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।